ମହାମାରୀ କରୋନା ଯୋଗୁଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ୟାରି ଭିତରେ ପେଶି ହୋଇଗଲେଣି ଲୋକନାଟ୍ୟ କଳାକାର। ଏମାନଙ୍କ କହିବା କଥା, ଆଜକୁ 2 ମାସ ହେଲା ସେମାନଙ୍କ ନାଟକ ଆଉ ପରିବେଷଣ ହେଉନି। ଯାହା କିଛି ସଞ୍ଚୟ କରି ରଖିଥିଲେ ତାହା ସରିଲାଣି। ଦିଗପହଣ୍ଡି ବ୍ଲକ ଚକତେନ୍ତୁଳି ଓ ଦିଗପହଣ୍ଡି ଅଞ୍ଚଳରେ ଥିବା ଭାରତନୀଳା, ରଜା ନାଟକ, ହରିକଥା, ଦାସକାଠିଆ, ଘୁଡ଼ୁକି ନୃତ୍ୟ, ସଖୀନାଟ ଇତ୍ୟାଦି ଲୋକନୃତ୍ୟର କଳାକାରମାନେ ସରକାରଙ୍କଠାରେ ଏଇ ଲକଡାଉନ ପାଇଁ କିଛି ସହଯୋଗ ପାଇଁ ନିବେଦନ କରିଛନ୍ତି। କରୋନା ଛଡ଼େଇ ନେଇଛି କଳାକାରଙ୍କ ଜୀବିକା। ହାତ ବାନ୍ଧି ଘରେ ବସିଛନ୍ତି ଲୋକନୃତ୍ୟ କଳାକାର। ମହାମାରୀରୁ ରକ୍ଷା କରିବା ପାଇଁ ଘୋଷଣା ହୋଇଥିବା ଲକଡାଉନ ଯୋଗୁଁ କୌଣସି ପ୍ରକାର ଲୋକନୃତ୍ୟ ପରିବେଷଣ ହୋଇପାରୁନାହିଁ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ସେମାନେ।
ଗ୍ରାମ ହେଉଛି ଚକାତେନ୍ତୁଳି, ଆଉ ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ଗୌଡ଼। ଶ୍ରୀ ଉଜ୍ଜଳେଶ୍ୱର ନାଟ୍ୟକଳା ସଂସଦର ମୁଁ ପରିଚାଳକ। ଆମର ଏଇ ଯେଉଁ କରୋନା ବାହାରିଲା, ଏଥିରେ 2 ମାସ ହେଲା ଆମେ ସମସ୍ତେ ଆଉ କୁଆଡ଼େ ଯାଇପାରିଲୁନି, କିନ୍ତୁ ଚଳିବାଟା ବହୁତ ଅକ୍ଷମ। ଆଉ ଆମର ଏ ଯେଉଁ ସଂସ୍ଥା ଭିତରେ ଆମର 12 ଲୋକ, 12 ଲୋକ ଧରିକି ସେମାନଙ୍କର ପରିବାର ଏମିତି 40-50 ହେବେ, କିନ୍ତୁ ଆମର ଏଇଠି 3 ପାର୍ଟି ଅଛି, ସେମାନେ ମଧ୍ୟ ସେମିତି। ଏ ଯେଉଁ ଆହୁରି 2 ମାସ କି 3 ମାସ ହେବ, ଆମେ ଚଳିବୁ କେମିତି? କିନ୍ତୁ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କ ଅନୁରୋଧ, କିନ୍ତୁ ସେ ସାହାଯ୍ୟ କଲେ ଆମେ କିଛି ଉପକୃତ ହେଇକି ରହିବୁ। ଏଥିପାଇଁ ବୋଲି ଆହୁରି କେତେ ଦିନ ଲକଡାଉନ୍ ରହିବ, ଏଥିପାଇଁ ବୋଲି ଅନୁରୋଧ କରୁଛି। ସରକାରଙ୍କର ଅନୁଦାନ ହେଲେ ଆମେ କିଛି
କଳାକାରମାନଙ୍କ ପାଇଁ।
ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞଂସ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାନ ଜଗଦୀଶ ରକ୍ଷକ ହରି। ଆଉ ଆମର ଅଲାସିଂ ଗ୍ରାମ ଶ୍ରୀମାନ ନବୀନ ଗୌଡ଼, ଆମେ କଳା କରି କରି ଆସୁଛୁ ଆଜ୍ଞା। ତେଣୁ ଏବେ ଲକଡାଉନ୍ ଯେଉଁ 2 ମାସ ହେଲା, ଆମର ଆଉ କଳାକାରମାନେ ଆମେ କୁଆଡ଼େ ଆଉ ଯାଇପାରୁନାହୁଁ। ଏଣୁ ଆମର ଯେଉଁ 15-16 ଲୋକ ପରିବାର ମଧ୍ୟ ଚଳିବାର ଅକ୍ଷମ। ଆଉ ସେ ସବୁ ଆମର ଯେଉଁ ନୃତ୍ୟରେ ପିନ୍ଧିବା ବେଶ ଗୁଡ଼ାକ ସବୁ ମଧ୍ୟ ସବୁ ନଷ୍ଟ ହୋଇଗଲାଣି। ଏଣୁ ଆମର ମାନ୍ୟବର ନବୀନ ପଟ୍ଟନାୟକ ବାବୁ କିଛି ସାହାଯ୍ୟ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ଏଣୁ ଆମର ପରିବାର ମଧ୍ୟ କିପରି ବଞ୍ଚିବୁ, ଆମେ ବହୁତ ଚିନ୍ତାରେ ଅଛୁ ଆଜ୍ଞା।
ସ୍ୱାଇଁ, ଦିଗପହଣ୍ଡି ବ୍ଲକ, ଆମର ସକାତନୁଳି ଗ୍ରାମ ଆଜ୍ଞା। ଆମ ଗାଁରେ ଆଜ୍ଞା 3 ଦଳ ଲୋକନୃତ୍ୟ ଭାରତନୀଳା ଅଛି। ପ୍ରଥମେ ପ୍ରଥମେ ଭଲ ଚାଲୁଥିଲା, ଆମେ ସୁରୁଖୁରୁରେ ଚଳି ଆସୁଥିଲୁ। ଦୁର୍ଭାଗ୍ୟବଶତଃ ଭଗବାନଙ୍କର କଟାକ୍ଷ, ଏବେ ଲକଡାଉନ୍ ହେଲା, ପ୍ରାୟ ଦୀର୍ଘ 2 ମାସ ହେଲା ଆମେ କୁଆଡ଼େ ଯିବାର ନାହିଁ କି ଆମକୁ କଲ୍ ଆସିବାର ନାହିଁ, ଯାହାଫଳରେ ଆମେ ବଞ୍ଚିବାର ଅସହ୍ୟ ହେଲାଣୁ ଆଜ୍ଞା। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସେମାନେ ଆମକୁ କିଛି ସାହାଯ୍ୟ କଲେ ଆମେ ବେଶୀ ଉପକୃତ ହେବୁ। ଏତିକି କହି ମୋର ବକ୍ତବ୍ୟ ଶେଷ।